ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ନିର୍ବାଚନକୁ ଆଉ 6ରୁ 7 ମାସ ବାକି ଥିବା ବେଳେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ପ୍ରାୟ ସବୁ ରାଜନୈତିକ ଦଳ। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଶାସକ ଦଳ ବିଜେଡି ତୃଣମୂଳ ସ୍ତରରେ ଲୋକଙ୍କ ନିକଟତର ହେବା ସହ ପ୍ରଥମେ ନିର୍ବାଚନ ମଣ୍ଡଳୀ ସ୍ତରରେ କର୍ମୀଙ୍କୁ ତାଲିମ ଦିଆଯାଇଥିଲା, ଏବେ ପୁଣି ଜୋନ୍ ସ୍ତରୀୟ ତାଲିମ ଶିବିର କରୁଛି ବିଜେଡି। ସେପଟେ ଏମିତି ବେଳରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବୋଲାଉଥିବା ବିଜେପିର ନେତାମାନେ ପରସ୍ପର ମଧ୍ୟରେ ବାଡ଼ିଆପିଟା ଓ ଗୋଡ଼ ଟଣାଟଣିରେ ମାତିଛନ୍ତି। କଥା କମ୍, କାମରେ ଅଧିକ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନମଙ୍ଗଳକାରୀ କାମ, ସାଧାରଣ ଲୋକଙ୍କ ହିତରେ ବିଭିନ୍ନ ଯୋଜନା ଆଣି ଆଜି ସମଗ୍ର ରାଜ୍ୟ ତଥା ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରିଛି ବିଜେଡି। ଏହାସହ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଦଳୀୟ ଅନୁଶାସନ ପାଇଁ 2000 ମସିହାରୁ ଆଜି ଯାଏଁ ଲଗାତାର 24 ବର୍ଷ ହେଲା ଈର୍ଷଣୀୟ ସଫଳତା ହାସଲ କରିଆସିଛି ବିଜୁ ଜନତା ଦଳ। ଏହି କ୍ରମରେ 2024 ନିର୍ବାଚନକୁ ଆଉ କିଛି ମାସ ବାକି ରହିଥିବା ବେଳେ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ରାଜ୍ୟର ଜନସାଧାରଣ ସ୍ଥିର କରିସାରିଛନ୍ତି। ଶଙ୍ଖ ଭବନରେ 37 ଦିନ ହେବ ଚାଲିଥିବା ତାଲିମ ଶିବିରରେ 147 ନିର୍ବାଚନ ମଣ୍ଡଳୀର 800 ମାଷ୍ଟର ଟ୍ରେନରଙ୍କୁ ତାଲିମ ଦିଆଯାଇଛି। ପ୍ରତି ପଞ୍ଚାୟତରୁ ତାଲିମ ନେଇଥିବା 4 ଜଣ ଲେଖାଏଁ ମାଷ୍ଟର ଟ୍ରେନର ନିଜ ନିଜ ନିର୍ବାଚନ ମଣ୍ଡଳୀର 30,000ରୁ ଅଧିକ ଜୋନ୍ ସ୍ତରୀୟ କର୍ମୀଙ୍କୁ ତାଲିମ ଦେଉଛନ୍ତି। ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଗ୍ରାମାଞ୍ଚଳର ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି ବିଜେଡି ବ୍ରିଗେଡ୍। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କ ନିକଟତର ହେବା ସହ ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି ଦଳୀୟ ନେତା ଓ କର୍ମୀ। ଏହାସହ ଗ୍ରାମାଞ୍ଚଳର ଭିତ୍ତିଭୂମି ରୂପାନ୍ତରଣ ସହ ଆଧ୍ୟାତ୍ମିକ ମୂଲ୍ୟବୋଧର ଭିତ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ବୋଲାଉଥିବା ରାଜ୍ୟ ବିଜେପିରେ ଏବେ ଉଠିଲାଣି ବିରୋଧର ସ୍ୱର। ଦଳୀୟ ଗୋଷ୍ଠୀ କନ୍ଦଳରେ ସନ୍ତୁଳି ହେବାରେ ଲାଗିଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ। ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ଟିକେଟ୍ ପାଇଁ ନିଜ ନିଜ ଭିତରେ ଲାଗିଲେଣି ବାଡ଼ିଆପିଟା, ଯେଉଁଥିପାଇଁ ରାଜ୍ୟରେ ବିଜେପିର ଲୋକପ୍ରିୟତା କମିବା ସହିତ ଦଳୀୟ ନେତାଙ୍କ ଗ୍ରହଣୀୟତା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଗତ ମେ ମାସରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗସ୍ତ କରିଥିବା ବେଳେ ବିଜେପି ରାଜ୍ୟ ସଭାପତି ଶ୍ରୀ ସାମଲଙ୍କୁ ସେଠାରେ ଦଳୀୟ କର୍ମୀ କାଳିମାଡ଼ କରିଥିଲେ। ପୁଣି ତାଙ୍କ ଉପସ୍ଥିତିରେ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ିଆପିଟା ଲାଗି ମାମଲା ଥାନାକୁ ଯାଇଥିଲା। ସେହିପରି ଗତ 9 ତାରିଖରେ ଶ୍ରୀ ସାମଲ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ବଲାଙ୍ଗୀର ଗସ୍ତ କରିଥିବା ବେଳେ ସଭାସ୍ଥଳରୁ ସାଧାରଣ ଲୋକେ ମୁହଁ ଫେରାଉଥିବା ଦେଖିବାକୁ ମିଳିଥିଲା। ପରେ ମନମୋହନ ବଲାଙ୍ଗୀର ସାଂସଦଙ୍କ ସହ ଶୋଭାଯାତ୍ରାରେ ଯାଉଥିବା ବେଳେ ରଣକ୍ଷେତ୍ର ପାଲଟିଥିଲା ବଲାଙ୍ଗୀର ଆରଟିଓ ଛକ। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କ ସମର୍ଥକଙ୍କ ମଧ୍ୟରେ ଅଧଘଣ୍ଟା ଧରି ଚାଲିଥିଲା ଖଣ୍ଡଯୁଦ୍ଧ। 2019 ସାଧାରଣ ନିର୍ବାଚନ ପରଠୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବିଜେପିରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇଥିଲା। ନିଜ ଆଖି ସାମ୍ନାରେ ଏ ସମସ୍ତ ଘଟଣା ଘଟିଥିଲେ ସୁଦ୍ଧା ଧୃତରାଷ୍ଟ୍ର ସାଜିଥିଲେ ରାଜ୍ୟ ବିଜେପି ସଭାପତି। ଏସବୁ ଦେଖିଲେ ବୁଝାପଡ଼ୁଛି ରାଜ୍ୟ ବିଜେପିରେ କ'ଣ ଚାଲିଛି। ରାଜ୍ୟ ବିଜେପିରେ ଏଭଳି ବିଶୃଙ୍ଖଳା ଓ ଦଳୀୟ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଗୋଟିଏ ପଟେ ଶାସକ ବିଜେଡି ରାଜ୍ୟର 4.5 କୋଟି ଜନତାଙ୍କର ନିକଟତର ହେଉଥିବା ବେଳେ ଦଳରେ ତୀବ୍ର ଗୋଷ୍ଠୀ କନ୍ଦଳ ପାଇଁ ଜନତାଙ୍କ ଆସ୍ଥା ଭାଜନ ହୋଇପାରୁନି ବିଜେପି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।